ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 18 ତାରିଖ ବୁଧବାର। ଦେଶ ବିଦେଶର ବଛା ବଛା 20ଟି ଟପ୍ ନ୍ୟୁଜ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ତା ପୂର୍ବରୁ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ଅଣସବସିଡି ଏଲ୍ପିଜି ସିଲିଣ୍ଡରର ଦର ପୁଣି 25 ଟଙ୍କା ବଢ଼ିଲା। ତେବେ ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ତେଲ କମ୍ପାନୀମାନେ ପୁଣି ଥରେ ଏଲ୍ପିଜି ସିଲିଣ୍ଡର ଦରକୁ ବୃଦ୍ଧି କରିଛନ୍ତି। ଘରୋଇ ଅଣସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା 50 ପଇସା ଏବେ ବୃଦ୍ଧି କରାଯାଇଛି ପୁଣି। ତେବେ ଏହି ବୃଦ୍ଧି ପରେ ଦିଲ୍ଲୀରେ ଏକ 14 କିଲୋଗ୍ରାମ ଅଣସବସିଡି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 860 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ଏହା 875 ଟଙ୍କା 50 ପଇସା ଏବଂ ଭୁବନେଶ୍ୱରରେ ପୂର୍ବରୁ ଅଣସବସିଡି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 886 ଟଙ୍କା ଥିବାବେଳେ ଏବେ ତାହା 911 ଟଙ୍କାକୁ ବୃଦ୍ଧି ପାଇଛି। ଭାରତୀୟ ହକି ଦଳକୁ ନବୀନଙ୍କ ବଡ଼ ଭେଟି, ଆଗାମୀ 10 ବର୍ଷ ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା। ତେବେ ହକିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭାରତୀୟ ପୁରୁଷ ଓ ମହିଳା ହକି ଦଳକୁ ସମ୍ବର୍ଦ୍ଧନା ଦେବା ସହିତ ନବୀନ କରିଛନ୍ତି ଏକ ବଡ଼ ଘୋଷଣା। ଆହୁରି ଆଗାମୀ 10 ବର୍ଷ ଯାଏଁ ଭାରତୀୟ ହକି ଦଳର ପ୍ରାୟୋଜକ ରହିବାକୁ ନବୀନ ଘୋଷଣା କରିଛନ୍ତି। ଅର୍ଥାତ୍ 2033 ଯାଏଁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। ଇଂଲଣ୍ଡକୁ ରାହୁଲଙ୍କ ଚେତାବନୀ, ଆମର ଜଣେ ଖେଳାଳିଙ୍କୁ ଟାର୍ଗେଟ କଲେ ଆମର ପୁରା ଟିମ୍ ପ୍ରତି ଜବାବ ଦେବ। ତେବେ ଇଂଲଣ୍ଡ କ୍ରିକେଟରଙ୍କୁ ରାହୁଲଙ୍କ ଚେତାବନୀ, ଆମର ଜଣେ ଖେଳାଳିଙ୍କ ପଛରେ ପଡ଼ିଲେ ଆମର 11 ଜଣ ଖେଳାଳି ତାର ପ୍ରତି ଜବାବ ଦେବୁ। ତେବେ ଲର୍ଡସରେ ଭାରତର ଐତିହାସିକ ବିଜୟ ପରେ ଗତକାଲି ଭାରତୀୟ ଦଳର ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ମୁହଁରୁ କିଛି ଏଭଳି ଶୁଣିବାକୁ ମିଳିଛି। ତେବେ ଲର୍ଡସରେ ଦମଦାର ପ୍ରଦର୍ଶନ ସହିତ ଏବେ ଟେଷ୍ଟ ସିରିଜରେ 1-0ରେ ଆଗରେ ରହିଛି ଟିମ୍ ଇଣ୍ଡିଆ। ତେବେ ଏହି ବିଜୟ ପାଇଁ ଭାରତୀୟ ଖେଳାଳିଙ୍କୁ ପଡ଼ିଆରେ ବେଶ୍ କସରତ ମଧ୍ୟ କରିବାକୁ ପଡ଼ିଥିଲା। ତେବେ ଇଂଲଣ୍ଡ ଖେଳାଳିଙ୍କ ସ୍ଲେଜିଂ ଆଉ ତା ସାଙ୍ଗକୁ ଚାପରେ ଭାରତୀୟ ଖେଳାଳି ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ବେଶ୍ ପ୍ରଶଂସନୀୟ। ଅକ୍ଟୋବର 24ରେ ହାଇ ଭୋଲ୍ଟେଜ୍ ମୁକାବିଲା, ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଆଉ ପାକିସ୍ତାନ। ତେବେ ଆସନ୍ତା ଅକ୍ଟୋବର 24ରେ ବିଶ୍ୱ ଦେଖିବ ହାଇ ଭୋଲ୍ଟେଜ୍ ମୁକାବିଲା। ଟି20 ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ତେବେ ଦୀର୍ଘ ବର୍ଷ ପରେ ଦୁବାଇରେ ମୁହାଁମୁହିଁ ହେବେ ଉଭୟ ଟିମ୍। ତେବେ ଟି20 ବିଶ୍ୱକପ୍ ମ୍ୟାଚ୍ର ପୁରା ତାଲିକା ଗତକାଲି ଜାରି କରିଛି ଆଇସିସି, ଯାହାକୁ ଚାହିଁଲେ ଆପଣମାନେ ବର୍ତ୍ତମାନ ଅନଲାଇନରେ ପାଇପାରିବେ। ଏବଂ 17 ଅକ୍ଟୋବରରୁ ବିଶ୍ୱକପ୍ ଟି20 ଆରମ୍ଭ ହେବାକୁ ଥିବାବେଳେ ପ୍ରଥମେ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଏହି ବର୍ଷର ବ୍ୟକ୍ତିଙ୍କୁ ଡିଏଲ୍ ଆବେଦନ ସମୟରେ ଦେବାକୁ ପଡ଼ିବ ନାହିଁ ମେଡ଼ିକାଲ ସାର୍ଟିଫିକେଟ୍। ତେବେ ବର୍ତ୍ତମାନ ପରିବହନ ବିଭାଗ ଅନଲାଇନକୁ ବହୁତ ଗୁରୁତ୍ୱ ଦେଉଛି ଆଉ ଅନଲାଇନ୍ ବ୍ୟବସ୍ଥାରେ ନିଜର ସଫ୍ଟୱେରରେ ମଧ୍ୟ କିଛି ପରିବର୍ତ୍ତନ ଏବେ କରିଛି, ଯାହାଫଳରେ ବର୍ତ୍ତମାନ ଲାଇସେନ୍ସ ପାଇବା ପାଇଁ ଡାକ୍ତରୀ ପ୍ରମାଣପତ୍ରର ଆଉ କୌଣସି ଆବଶ୍ୟକତା ନାହିଁ। ତେବେ ଏଠାରେ ଆମେ ସ୍ପଷ୍ଟ କରୁଛୁ କି ଏହି ସୁବିଧା କେବଳ 40 ବର୍ଷରୁ କମ୍ ବୟସର ଲୋକଙ୍କ ପାଇଁ ହିଁ ରହିଛି। ଆଫଗାନିସ୍ତାନକୁ ଅକ୍ତିଆର କଲା ତାଲିବାନ, ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କଲା ଏବେ ଫେସବୁକ୍। ତେବେ ଆଫଗାନିସ୍ତାନ ଅକ୍ତିଆର କରିବା ପରେ ତାଲିବାନ ନିଜକୁ ନୂଆ ସରକାର ଭାବରେ ଏବେ ଘୋଷଣା କରିଛି। ମାତ୍ର ସାରା ବିଶ୍ୱ ତାଲିବାନକୁ ସହଜରେ ଗ୍ରହଣ କରିପାରୁନାହିଁ। ଏହାରି ଭିତରେ ଫେସବୁକ୍ ତାଲିବାନକୁ ନିଜ ପ୍ଲାଟଫର୍ମରୁ ମଧ୍ୟ ବ୍ୟାନ୍ କରିଦେଇଛି। ତେବେ ଫେସବୁକ୍ର ପ୍ରବକ୍ତା କହିଛନ୍ତି କି ଆମେରିକା ଆଇନ ଅନୁସାରେ ତାଲିବାନ ଏକ ଆତଙ୍କୀ ସଂଗଠନ ଆଉ ଏଥିପାଇଁ ଫେସବୁକ୍ ସର୍ଭିସ୍ ଲାଭ କରିବା ପାଇଁ ସେମାନେ ଉପଯୁକ୍ତ ନୁହନ୍ତି। ତେବେ ଫେସବୁକ୍ ନିୟମ ଅନୁସାରେ କୌଣସି ଆତଙ୍କୀ ସଂଗଠନକୁ ତା ପ୍ଲାଟଫର୍ମରେ ସ୍ଥାନ ଦିଆଯାଏ ନାହିଁ। ଫଳରେ ତାଲିବାନ କିମ୍ବା ତା ସହିତ ଜଡ଼ିତ କୌଣସି ବି ଆକାଉଣ୍ଟକୁ ଫେସବୁକ୍ ଆଗକୁ ଆଉ ଅନୁମତି ଦେବ ନାହିଁ। ଓଡ଼ିଶାରେ ଭାରତୀୟ ପୁରୁଷ ଓ ମହିଳା ହକି ଖେଳାଳି ବିମାନବନ୍ଦରରେ ସମ୍ବର୍ଦ୍ଧିତ କଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଓ କ୍ରୀଡ଼ା ସଚିବ। ତେବେ ଭୁବନେଶ୍ୱର ବିମାନବନ୍ଦରରେ ଉଭୟ ପୁରୁଷ ଓ ମହିଳା ହକି ଦଳ ଗତକାଲି ପହଞ୍ଚିଛନ୍ତି। ସେଠାରେ ଉଭୟ ପୁରୁଷ ହକି ଓ ମହିଳା ହକି ଦଳଙ୍କୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଓ କ୍ରୀଡ଼ା ସଚିବ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ନିଆଯାଇଛି। ତେବେ ଖେଳାଳିଙ୍କ ପାଇଁ ହୋଟେଲ ସ୍ୟାଣ୍ଡି ଟାୱାରରେ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାବୁଲରୁ 120 ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ନେଇ ଗୁଜୁରାଟରେ ଅବତରଣ କଲା C-17 aircraft.
ତେବେ କାବୁଲରୁ ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ନେଇ ଗୁଜୁରାଟରେ ଅବତରଣ କରିଛି ଭାରତୀୟ ବାୟୁସେନାର C-17 aircraft. ତେବେ ବିମାନଟି ଜାମନଗରରେ ଅବତରଣ କରିଥିବାର ଜଣାପଡ଼ିଛି। ଆଉ ଅବତରଣ ପରେ ବିମାନ ଭିତର ଫଟୋ ଏବେ ସାମ୍ନାକୁ ଆସିଛି। ତେବେ କର୍ମଚାରୀମାନଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ କାବୁଲ ବିମାନବନ୍ଦରର ସୁରକ୍ଷିତ ଅଞ୍ଚଳ ଭିତରକୁ ଅଣାଯାଇଥିଲା। ଏହାପରେ ସେମାନଙ୍କୁ ବିମାନ ଯୋଗେ ଭାରତ ଅଣାଯିବାର ଯୋଜନା କରାଯାଇଥିଲା। ତେବେ ସେମାନଙ୍କୁ ଆଜି C-17 aircraft ଯୋଗେ ଭାରତ ଅଣାଯାଇଥିବା ବେଳେ ଏବେ ବି କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ରହିଥିବାର ଜଣାପଡ଼ିଛି। ତେବେ ସେମାନଙ୍କୁ ସୁରକ୍ଷିତ ଭାବରେ ଭାରତ ଫେରାଇ ଆଣିବା ପାଇଁ 300ରୁ 400 ITBP ଯବାନ ମଧ୍ୟ ଆଫଗାନିସ୍ତାନରେ ପହଞ୍ଚିଛନ୍ତି। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି, ଅଗଷ୍ଟ 20 ତାରିଖରୁ ଅନଲାଇନ୍ ଆବେଦନ। ତେବେ ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 20 ତାରିଖ ସକାଳ 11ଟାରୁ ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ସେପ୍ଟେମ୍ବର 9 ତାରିଖ ସକାଳ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 9ରୁ 14 ତାରିଖ ରାତି 11ଟା 45 ମିନିଟ୍ ଯାଏଁ ସାମ୍ସ ପୋର୍ଟାଲରେ ଅନଲାଇନ୍ରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ଏହାପରେ ପ୍ରଥମ ପର୍ଯ୍ୟାୟର ଆଡ଼ମିସନ୍ ପ୍ରକ୍ରିୟା ସେପ୍ଟେମ୍ବର 16 ତାରିଖରେ ଶେଷ ହେବ ବୋଲି ଏବଂ ସେପ୍ଟେମ୍ବର 21ରେ ପୁଣି ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଆମେରିକୀୟ ବିମାନରେ ଗଲେ 600 ଆତଙ୍କିତ ଆଫଗାନ। ତେବେ ଗୋଟିଏ ବିମାନରେ ସର୍ବାଧିକ କେତେ ବା ଲୋକ ଯାଇପାରିବେ? ହାରାହାରି ସିଟ୍ କ୍ଷମତା ଅନୁସାରେ ବୋଧହୁଏ 300 କିମ୍ବା 400। କିନ୍ତୁ ଆମେରିକାର ଏକ C-17 ଗ୍ଲୋବମାଷ୍ଟର ମିଲିଟାରୀ ବିମାନରେ ଗତକାଲି 600ରୁ ଅଧିକ ଆଫଗାନ ଶରଣାର୍ଥୀ କାତାର ଯାଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ ବହୁତ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି। ଏ ନେଇ ଏକ ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଫଟୋରେ ଦେଖାଯାଉଛି ଯେ ବିମାନଟିରେ ଲୋକମାନେ ତଳେ ବସି ଯାଉଛନ୍ତି। ବିମାନରେ ପାଦ ରଖିବାକୁ ମଧ୍ୟ ଇଞ୍ଚେ ବି ଜାଗା ନାହିଁ। ଏପରିକି ସେମାନଙ୍କ ପାଖରେ କୌଣସି ଲଗେଜ ମଧ୍ୟ ନାହିଁ। ତେବେ ପ୍ରାଣ ବିକଳରେ ସେମାନେ କୌଣସି ପ୍ରକାରରେ ବିମାନରେ ଚଢ଼ି ଏବେ କାତାର ଯାଉଛନ୍ତି। ଉପକୂଳ ଓଡ଼ିଶା ଛୁଇଁଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ବିଭିନ୍ନ ସ୍ଥାନରେ ବର୍ଷା ଜାରି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଓଡ଼ିଶା ଉପକୂଳ ସ୍ପର୍ଶ କରିଛି। ଏହାର ପ୍ରଭାବରେ ଗତକାଲି ରାତିଠାରୁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତେବେ ଏହି ଲଘୁଚାପ ଆସନ୍ତା 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆଜି ସୁଦ୍ଧା ପ୍ରାୟ ରାଜ୍ୟର 23ଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବୁ ଆଫଗାନବାସୀଙ୍କୁ ଭିସା ପ୍ରଦାନ କରିବ ଭାରତ। ତେବେ ଆଫଗାନିସ୍ତାନକୁ ତାଲିବାନ ଅଧିକାର କରିନେବା ପରେ ସେଠାରେ ଭୟଙ୍କର ମାନବୀୟ ସଙ୍କଟ ଏବେ ଦେଖାଦେଇଛି। ହଜାର ହଜାର ଆଫଗାନ ଶରଣାର୍ଥୀ ବିଶ୍ୱର ବିଭିନ୍ନ ଦେଶରେ ଶରଣ ପାଇଁ ଏବେ ଉଦ୍ୟମ କରୁଛନ୍ତି। ତେବେ ଆଫଗାନିସ୍ତାନବାସୀଙ୍କର ଏହି ସଙ୍କଟ ସମୟରେ ସହାୟତା ପାଇଁ ଆଗେଇ ଆସିଛି ଭାରତ। ତେବେ ଆଫଗାନ ଶରଣାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଇ ଭିସା ବ୍ୟବସ୍ଥା କରିଛନ୍ତି ଭାରତ ସରକାର। ଏହାର ନାମ ରଖାଯାଇଛି ଇ ଏମର୍ଜେନ୍ସି ଏକ୍ସ ମିସ୍ ଭିସା। ତେବେ ଏହା ମାଧ୍ୟମରେ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବୁ ଆଫଗାନବାସୀ ଭିସା ପାଇଁ ଏବେ ଆବେଦନ କରିପାରିବେ। ଭିସାର ଅବଧି ବଢ଼ାଇବାକୁ ଭାରତ ସରକାରଙ୍କୁ ଅନୁରୋଧ କଲେ ଜେଏନ୍ୟୁରେ ପଢ଼ୁଥିବା 25 ଜଣ ଆଫଗାନ ଛାତ୍ର। ତେବେ ଖୁବ୍ ଶୀଘ୍ର ସରିବା ପାଇଁ ଯାଉଛି ଭାରତରେ ପାଠ ପଢ଼ୁଥିବା ଆଫଗାନ ଛାତ୍ରଛାତ୍ରୀଙ୍କର ଭିସାର ଅବଧି। ଆଉ ଆଫଗାନିସ୍ତାନର ବର୍ତ୍ତମାନ ପରିସ୍ଥିତିକୁ ଦେଖି ଏହି ଛାତ୍ରଛାତ୍ରୀମାନେ ଏବେ ଭାରତ ସରକାରଙ୍କ ପାଖରେ ଭିସାର ଅବଧିକୁ ବଢ଼ାଇବା ପାଇଁ ଆଉ କିଛି ଦିନ ଭାରତରେ ରହିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ତେବେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ପାଠ ପଢ଼ୁଥିବା 25 ଜଣ ଛାତ୍ର ଭାରତ ସରକାରଙ୍କ ନିକଟରେ ଭିସାର ଅବଧି ବଢ଼ାଇବାକୁ ଏହି ଅନୁରୋଧ କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ଜୟପୁରର ଝିଅ ଅନ୍ୟୁତା ମିଶ୍ର। ତେବେ ବୟସ ମାତ୍ର 5 ବର୍ଷ 6 ମାସ। ସ୍ପଷ୍ଟ କଥା କହିବା ଏବେ ଏବେ ଆରମ୍ଭ କରିଛନ୍ତି। ତେବେ ଏତିକି ଭିତରେ ଅନର୍ଗଳ ଭାବରେ ଦେଶ ଓ ତାର ରାଜଧାନୀର ନାମ ମଧ୍ୟ କହିପାରୁଛନ୍ତି। ତେବେ 40 ସେକେଣ୍ଡ ମଧ୍ୟରେ ଏସିଆର 48ଟି ଦେଶ ଓ ତାର ରାଜଧାନୀର ନାମ ଓ 34 ସେକେଣ୍ଡରେ ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ଓ ରାଜଧାନୀର ନାମ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଜୟପୁରର ଝିଅ ଅନ୍ୟୁତା ମିଶ୍ର। ତାଙ୍କର ଏହି କୃତିତ୍ୱ ହାସଲ ପରେ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କିଷାନ ସମ୍ମାନ ନିଧି ହେବ ଦୁଇ ଗୁଣା, ଚାଷୀଙ୍କ ଖାତାକୁ 2000 ବଦଳରେ ଯିବ 4000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ଦିଲ୍ଲୀରୁ ଖୁସି ଖବର ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏହି ଅନ୍ତର୍ଗତ ହିତାଧିକାରୀଙ୍କୁ ଦୁଇ ଗୁଣା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯୋଜନା ଏବେ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ପ୍ରତି କିସ୍ତିରେ 2000 ବଦଳରେ 4000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। ତେବେ କେତେକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୋଦି ସରକାର ହିତାଧିକାରୀ ଚାଷୀଙ୍କୁ ସ୍ୱତନ୍ତ୍ର ଉପହାର ଦେବା ଲାଗି ଏବେ ଯୋଜନା କରୁଛନ୍ତି। ତେବେ ଏପରି ହେଲେ କୃଷକମାନଙ୍କର ଖାତାକୁ ବର୍ଷରେ 6000 ଟଙ୍କା ପ୍ରତି ବଦଳରେ ତିନୋଟି କିସ୍ତି ମାଧ୍ୟମରେ 12,000 ଟଙ୍କା ଆସିବ। ଆଫଗାନିସ୍ତାନର ପରିସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ। ତେବେ ଆଫଗାନିସ୍ତାନରେ ତାଲିବାନର କାର୍ଯ୍ୟକଳାପ ଭାରତରେ ଏବେ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଫଗାନିସ୍ତାନରେ ଘଟୁଥିବା ପରିସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ କହିଛନ୍ତି। ଆଫଗାନିସ୍ତାନର ରାଷ୍ଟ୍ରପତି ହେଲେ ଅମରୁଲ୍ଲା ସଲେହ। ତାଲିବାନ ଶାସନ କ୍ଷମତା ଅକ୍ତିଆର କରିବା ପରେ ଦେଶ ଛାଡ଼ି ପଳାୟନ କରିଥିଲେ ରାଷ୍ଟ୍ରପତି ଅଶରଫ ଘନି। ତେବେ ଘନି ଏବେ ଦେଶ ଛାଡ଼ି ବିଦାୟ ନେବା ପରେ ଆଫଗାନିସ୍ତାନର ରାଷ୍ଟ୍ରପତି ଭାବରେ ନିଜକୁ ଘୋଷଣା କରିଛନ୍ତି ଅମରୁଲ୍ଲା ସଲେହ। ତେବେ ଘନିଙ୍କ ଡେପୁଟି ଭାବରେ ରହିଥିବା ଉପରାଷ୍ଟ୍ରପତି ଅମରୁଲ୍ଲା ନିଜକୁ ଘନିଙ୍କ ଉତ୍ତରାଧିକାରୀ ଭାବରେ ଘୋଷଣା କରିଛନ୍ତି। ତେବେ ନିଜକୁ ଅମରୁଲ୍ଲା କେୟାରଟେକର ପ୍ରେସିଡେଣ୍ଟ ବା କାର୍ଯ୍ୟବାହୀ ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି, ଆଫଗାନିସ୍ତାନର ନିୟମ ଅନୁଯାୟୀ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତିଙ୍କୁ କେୟାରଟେକର ପ୍ରେସିଡେଣ୍ଟ ଭାବରେ ଘୋଷଣା କରାଯାଇଥାଏ। ତେବେ ସେ ଏବେ ବର୍ତ୍ତମାନ ଯେହେତୁ ଦେଶ ମଧ୍ୟରେ ନାହାନ୍ତି, ତେବେ ରାଷ୍ଟ୍ରପତିଙ୍କ ସ୍ଥାନ ନେବା ପାଇଁ ସେଇ ହିଁ ଯୋଗ୍ୟ। ତେବେ ଅନ୍ୟ ରାଜନୈତିକ ଦଳଗୁଡ଼ିକର ସମର୍ଥନ ପାଇଁ ସେ ଆଲୋଚନା ଏବେ ବି ଜାରି ରଖିଛନ୍ତି ବୋଲି ଅମରୁଲ୍ଲା ଟ୍ୱିଟ୍ କରି କହିଛନ୍ତି। ପରୀକ୍ଷା ସମୟରେ ରୁଷର ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ, 3 ଜଣ କ୍ରୁ ମେମ୍ବରଙ୍କ ମୃତ୍ୟୁ। ତେବେ ମସ୍କୋ ନିକଟରେ ବିମାନ ପରୀକ୍ଷା ସମୟରେ ରୁଷର ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ 3 ଜଣ ଲୋକ ଥିଲେ। ବିମାନ ନିର୍ମାତା କମ୍ପାନୀ ୟୁନାଇଟେଡ୍ ଏୟାରକ୍ରାଫ୍ଟ କର୍ପୋରେସନ ଏହି ଦୁର୍ଘଟଣାକୁ ନିଶ୍ଚିତ କରିଛି। ତେବେ ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇଛି କି ନାହିଁ, ତାହା କମ୍ପାନୀର ବିବୃତ୍ତିରୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ମାତ୍ର 3 ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁର ଖବର ମିଳିଛି। ଏବେ ଆପଣ ବିନା ଟିକେଟରେ ମଧ୍ୟ ଯାତ୍ରା କରିପାରିବେ। ଭାରତୀୟ ରେଳ ଆଣିଲା ଏହି ଖାସ୍ ନିୟମ। ତେବେ ଯଦି ଆପଣ ଟ୍ରେନରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। ଏଣିକି ଯଦି କେବେ ଆପଣଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼େ ଏବଂ ଆପଣଙ୍କ ପାଖରେ ଟିକେଟ୍ ନଥାଏ, ତେବେ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ଏବେ ଆପଣ ବିନା ରିଜର୍ଭେସନରେ ମଧ୍ୟ ଯାତ୍ରା କରିପାରିବେ। ରେଲୱେର ନିୟମ ଅନୁସାରେ ଯଦି ଆପଣଙ୍କ ପାଖରେ ରିଜର୍ଭେସନ୍ ନାହିଁ ଏବଂ ଆପଣଙ୍କୁ ଟ୍ରେନରେ କେଉଁଆଡ଼େ ଯିବାର ଅଛି, ତେବେ ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନରେ ଚଢ଼ିପାରିବେ। ଆପଣ ବହୁତ ସହଜରେ ଟିକେଟ୍ ଚେକର ପାଖକୁ ଯାଇ ଟିକେଟ୍ ପ୍ରସ୍ତୁତ କରିପାରିବେ। ତେବେ ଏହି ନିୟମ ଏବେ ରେଲୱେ ପ୍ରସ୍ତୁତ କରିଛି। ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ ସହିତ ତୁରନ୍ତ ଟିଟିଇ ସହିତ ସମ୍ପର୍କ କରିବାକୁ ହେବ ଏବଂ ପରେ ଟିଟିଇ ଆପଣଙ୍କର ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଟିକେଟ୍ ପ୍ରସ୍ତୁତ କରିବ। 154 ଦିନ ପରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 25,166 କରୋନା ସଂକ୍ରମିତ ଚିହ୍ନଟ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 720 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 279 ଜଣ। ଏବେ ସମୟ ହେଇଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ପୁଣି ଭେଟ ହେବ। ସେତ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।